ରାତି ହେଲେ ରାଜଧାନୀବାସୀଙ୍କ ମନରେ ଛନକା ପଶୁଛି, କାହିଁକି ନା ରାଜଧାନୀରେ ଏବେ ଦିନକୁ ଦିନ ବଢି ଚାଲିଛି କ୍ରାଇମ୍ ରେଟ୍। ଆମେ ଯେକୌଣସି ସ୍ଥିତି ଦେଖିବା, ଯଦି ବିଗତ ମାସେ 2 ମାସର ରିପୋର୍ଟ ଯଦି ଦେଖିବା, ଏବେ ରାଜଧାନୀରେ ଚୋରି, ଛିନତାଇ ଏବଂ ସିନ୍ଧି ଚୋରି ଭଳି ଜିନିଷ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ସମୟରେ କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ଅପୋଜିଟ୍ ଅପର ସ୍ତରରେ ପୋଲିସ କମିଶନରେଟ୍ ବାରମ୍ବାର କହୁଛି ଯେ ଆମେ ପଦକ୍ଷେପ ନେଉଛୁ, ପଦକ୍ଷେପ ନେଉଛୁ, କିନ୍ତୁ ତଥାପି ଚୁପ୍ ରହିଛି। କାହିଁକିନା କ୍ରାଇମ୍ ରେଟ୍ ଯେଉଁ ରେଟ୍ରେ ଏବେ ବଢ଼ି ଚାଲିଛି, ରାଜଧାନୀରେ ଅସ୍ଥିର ହୋଇପଡ଼ିଛନ୍ତି ଜନଜୀବନ। ଆମେ ଯଦି ବିଗତ ଦିନ କଥା କହିବା, ଆମେ ଯେଉଁ ଜାଗାରେ ମଧ୍ୟ ଅଛି ରାଜଧାନୀର ଛାତି ଉପରେ, କିଛି ଦିନ ପୂର୍ବରୁ ସାମାନ୍ୟ ଗୋଟେ ମାଛ ପିସ୍ ପାଇଁ ଏଠାରେ ଝଗଡ଼ା ହୋଇଥିଲା ଏବଂ ଜଣେ ମୃତାହତ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟ ଯଦି ଦେଖିବା ଆମେ, ଡେ ବାଇ ଡେ ଯେଉଁମାନେ ସବୁ ନିଶାଡ଼ି ଅଛନ୍ତି, କହିବାକୁ ଗଲେ ମାତାଲି ଅଛନ୍ତି, ସେମାନେ କୌଣସି କୌଣସି ନିଶା ପାଇଁ ଚୋରି ଛିନତାଇ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାରେ ଆସିଛି। ଆମେ ଯଦି ବିଗତ 2 ମାସର ରିପୋର୍ଟ ଦେଖାଯାଉଛି, ତାହେଲେ ରାଜଧାନୀରେ ଯେତେ ଚୋରି ଛିନତାଇ ସହିତ ହଣାକଟା, ଲୁଟ୍ ମଧ୍ୟ ଅଧିକ ବଢ଼ୁଛି। ଏସବୁ ଅଧିକ ବଢ଼ିଯାଉଛି। କୁହାଯାଉଛି ଯେ ରାଜଧାନୀରେ ଯେଉଁ ବୁଲୁଛନ୍ତି, ନିଶାଡ଼ି ଅଛନ୍ତି, ସେମାନଙ୍କ ପାଇଁ ଅଧିକ ବଢ଼ିଯାଉଛି। ଆମେ ଯଦି ସେ ବିଷୟରେ ଅଧିକ ଆଲୋଚନା କରିବା ଯେ ରାଜଧାନୀ କ'ଣ ପାଇଁ ଅସ୍ଥିର ରହୁଛି, ଆମେ ଯଦି ପୂର୍ବରୁ ଦେଖିଥିବା ମଧ୍ୟ ରାଜଧାନୀରେ ଜନଗହଳି ଜାଗାରେ ମଧ୍ୟ ରାତିରେ ମଧ୍ୟ ଜନଗହଳି ଦେଖିବାକୁ ମିଳୁଥିଲା ଏବଂ ରାତି ସମୟରେ ସେତିକି ପୋଲିସ ମଧ୍ୟ ପେଟ୍ରୋଲିଂ କରୁଥିଲା ଏବଂ ସେତିକି ନିୟନ୍ତ୍ରଣ ରଖୁଥିଲା ଯେ ଆମେ କ୍ରାଇମ୍ ରେଟ୍ଟାକୁ ନିୟନ୍ତ୍ରଣ ରଖୁଥିଲା। କିନ୍ତୁ ଏବେ ଗୋଟେ ପ୍ରକାର କୁହାଯାଇପାରିବ ଯେ ପୋଲିସର ଆଖିରେ ଆଙ୍ଗୁଠି ଗେଞ୍ଜି ଏଠି ଦିନ ଦ୍ୱିପହରେ କ୍ରାଇମ୍ ଘଟାଉଛନ୍ତି ଲୁଟେରା ଏବଂ ଯେଉଁ ଦଳମାନେ ଏଭଳି ଅପରାଧ କରୁଛନ୍ତି। ଆମେ ଯଦି ଦୀପାବଳି ଦିନ କଥା ଦେଖିବା, ଦୀର୍ଘ 2 ଦିନ ପୂର୍ବରୁ ଦୀପାବଳି ଯାଇଛି, 2-4 ଦିନ ପୂର୍ବରୁ, ଏବଂ ଦୀପାବଳିରେ ମଧ୍ୟ ପୋଲିସ କମିଶନରେଟ୍ ବାରମ୍ବାର ମନା କରିବା ସତ୍ତ୍ୱେ ଦୀପାବଳିରେ ଅନେକାଂଶ ଜାଗାରେ ରାଜଧାନୀରେ ବୋମା ବିସ୍ଫୋରଣ ହୋଇଥିଲା, ଯାହାଫଳରେ କି ସାଧାରଣ ଧନଜୀବନ ମଧ୍ୟ ନଷ୍ଟ ହେବା ସହିତ ଲୋକମାନେ ମଧ୍ୟ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। ତଥାପି ଏହିଭଳି କ୍ରାଇମ୍ ରେଟ୍ ଯେପରି ଭାବେ ରାଜଧାନୀରେ ବଢ଼ି ବଢ଼ି ଚାଲିଛି, ଏଟା ସମସ୍ତଙ୍କ ପ୍ରତି ଗୋଟେ ଦ୍ୱନ୍ଦ୍ୱରେ ଆଣୁଛି। ଏଠି ଗୋଟେ ସାଧାରଣ ଲୋକ ବା ସାଧାରଣ ଗୋଟେ ଜୀବନ କେତେ ସୁରକ୍ଷିତ ରହୁଛି? କାହିଁକିନା ଯେପରି ଭାବରେ ଏଠି କ୍ରାଇମ୍ ରେଟ୍ ବଢ଼ୁଛି, ସେପରି ଭାବେ ଜନସଂଖ୍ୟା ମଧ୍ୟ ଦିନକୁ ଦିନକୁ ବଢ଼ି ବଢ଼ି ଚାଲିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ରାଜଧାନୀ ସତରେ କ'ଣ ସୁରକ୍ଷିତ? କାହିଁକିନା ନୂଆ ସରକାର ଯିଏ ଆସିଛନ୍ତି, ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ସେ କହୁଛନ୍ତି ଆମେ ସବୁବେଳେ କ୍ରାଇମ୍ର ବିରୋଧ କରୁଛୁ ଏବଂ କ୍ରାଇମ୍କୁ କିପରି ଭାବେ କମେଇ ଯାଇପାରିବ ସେ ପ୍ରତି ମଧ୍ୟ ବଢ଼ି ବଢ଼ି ଚାଲିଛି। ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ମଧ୍ୟ ବଢ଼ାଯାଉଛି। ଆମେ ଯଦି ଅନ୍ୟ ଅପରପକ୍ଷ ଦେଖାଯାଉଛି ଯେ ବର୍ତ୍ତମାନ ସମୟରେ ସାଇବର ଲୁଟ୍ ସବୁଠୁ ବଡ଼ ଠକାମି ହେଉଛି ସାଇବର ଲୁଟ୍। ସାଇବର ଲୁଟେରା କୌଣସି ନା କୌଣସି ମାଧ୍ୟମରେ, ସେ ଫୋନ୍ କଲ୍ ମାଧ୍ୟମରେ ହେଉ, SMS ଜରିଆରେ ହେଉ ବା କୌଣସି ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଲୁଟ୍ କରୁଥିବାର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଟାକି ରାଜଧାନୀବାସୀଙ୍କ ଛାତିକୁ ଥରାଇ ଦେଉଛି। ଏବଂ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବର୍ତ୍ତମାନ ରାଜଧାନୀରେ କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି। ଏ ବିଷୟରେ ସବିଶେଷ ଆଗକୁ ରିପୋର୍ଟ ଦେଖିବା, ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।